କବିତା ମିଛ ଗପ, କବି ମମତା ଦାଶ। ସବୁ କିଛିକୁ ମୁଁ ପୋଛିଦେଲି ସେ କାଗଜରୁ, ସବୁ କିଛିକୁ ମୁଁ ପୋଛିଦେଲି ସେ କାଗଜରୁ, ଧୋଇଦେଲି ପୋଖରୀରେ, ନଦୀରେ, ସମୁଦ୍ର ପାଣିରେ। ତାପରେ ସବୁ କିଛିକୁ ମୁଁ ପୋଛିଦେଲି ସେ କାଗଜରୁ, ଧୋଇଦେଲି ପୋଖରୀରେ, ନଦୀରେ, ସମୁଦ୍ର ପାଣିରେ। ତାପରେ ମୋର ହାତ ପାପୁଲି ଲାଲ, ପାଣି ବି ଲାଲ। ଅକ୍ଷର ସବୁ ରକ୍ତରେ ଲେଖାଥିଲା କି? ମୁଁ ପଚାରିଲି। ରକ୍ତର ତ ଚିରସ୍ଥାୟୀ ରଙ୍ଗ ନଥାଏ। ସେ ମୋ କଥାକୁ କାଟିଦେଲେ ସଙ୍ଗେ ସଙ୍ଗେ। ମାଂସରେ ତିଆରି ଥିଲା କି ସେ କାଗଜ? ମାଂସରେ ତିଆରି ଥିଲା କି ସେ କାଗଜ? ତମର ଦରକାର ଥିଲା କି ଫଟୋକପି? ମାଂସର କି ଫଟୋକପି? ସେଥିରେ ଯାହା ଲେଖା ଥିଲା ସେଥିରେ ସତ ନଥିଲା କିଛି ବି, କିଛି ବି ସତ ନଥିଲା। ସେଦିନ କ'ଣ ତେବେ ବର୍ଷା ମିଛ କହିଥିଲା ମୟୂରକୁ? ମାଳିକୁ ମିଛ କହିଥିଲେ ଫୁଲ କଢ଼ ସବୁ? ଗୀତ ସବୁ ମିଛ କହିଲେ ସିଡ଼ି ପ୍ଲେୟାରକୁ? ତମର ହାତ କ'ଣ ମିଛ କହିଥିଲେ ମୋ ଦେହର ନିବେଦନକୁ? ଆମେ ଡାକିଦେଲେ ଯେ ବସାକୁ ଫେରୁଥିବା ପକ୍ଷୀମାନେ ଅଟକି ଯାଇଥିଲେ ସେଦିନ। ଦୋକାନରେ ଜିନିଷ କିଣୁଥିବା ବେଳେ ଶୋ କେସ୍ର ମୂର୍ତ୍ତି ଆମ ଆଡ଼େ ହସି ଦେଇଥିଲା ନା? ଲଳିତତମ ଶବ୍ଦଟି ଉଙ୍କି ମାରିଥିଲା ଆମ ଝରକାରେ ସେଦିନ ସୂର୍ଯ୍ୟ ବୁଡ଼ି ଯାଉଥିଲା ବେଳେ। ଆମେ ଚାଲିବାକୁ ଆରମ୍ଭ କରିଥିଲେ ଯେ ପ୍ରାୟ ପହଞ୍ଚି ଯାଇଥିଲେ ନୀରବତାର ଏକ ଅଭୂତପୂର୍ବ ରାଜ୍ୟରେ। ସେତିକି ବେଳେ ଆମର ଭବିଷ୍ୟତ ପ୍ରତିଭାତ ହୋଇଗଲା ସେ କାଗଜଟି ଉପରେ। ସେତିକି ବେଳେ ଆମର ଭବିଷ୍ୟତ ପ୍ରତିଭାତ ହୋଇଗଲା ସେ କାଗଜଟି ଉପରେ। ମାଂସରେ ତିଆରି ଥିଲା ନା ସେ କାଗଜ? ଅକ୍ଷର ସବୁ ଲେଖାଥିଲା ରକ୍ତରେ? ଯାହା ବି ଲେଖାଥିଲା ସେଥିରେ କିଛି ବି ସତ ନଥିଲା। ଯାହା ବି ଲେଖାଥିଲା ସେଥିରେ କିଛି ବି ସତ ନଥିଲା। ସେ କହି ଚାଲିଲେ ବାର ବାର। ଗୋଟିଏ ମିଛ ଗପ ଶେଷ ହୋଇଗଲା ବିଶ୍ୱସ୍ତ ଭାବରେ। ଏତିକି ହିଁ କେବଳ ସତ କଥା ସେ କହିଥିଲେ। ଗୋଟିଏ ମିଛ ଗପ ଶେଷ ହୋଇଗଲା ବିଶ୍ୱସ୍ତ ଭାବରେ, ଏତିକି ହିଁ କେବଳ ସତ କଥା। ସବୁ କିଛିକୁ ମୁଁ ପୋଛିଦେଲି ସେ କାଗଜରୁ, ସବୁ କିଛିକୁ ଧୋଇଦେଲି ପୋଖରୀରେ, ନଦୀରେ, ସମୁଦ୍ର ପାଣିରେ। ତାପରେ ସବୁ କିଛିକୁ ମୁଁ ପୋଛିଦେଲି ସେ କାଗଜରୁ।